ସକାଳୁ ସକାଳୁ ଦାନ୍ତ ନ ଘଷି ତାକୁ ବଦମାସି କୋଳା କରୁଛି। ଘଷିଦେ, ଘଷିଦେ, ଘଷିଦେ। ଦାନ୍ତ ଘଷୁନି, ଖାଉନି, ଆଉ ତା ସବୁ ଠିକ୍ ଠାକ୍ ଅଛି।
ଦେଖ, ହ୍ୟାଲୋ ଗାଇସ୍, ହଗୁଛୁ।
ଦାନ୍ତ ଘଷା ବର୍ତ୍ତମାନ ଯିବା ଛକ ଆଡ଼ୁ। ମୁହଁ ଧୁଆ ହେଲା, ତା କଣ୍ଢେଇ ବ୍ରସ୍ ମୋର ସିନା ଥାନ୍ତା ଏଇଭଳିଆ, ମୁଁ ଖୁସିରେ ଖୁସିରେ ଖସନ୍ତି ନା।
ଏ କୁକୁ ଲଗେଇଦବା।
ଭଞ୍ଜା ରେଡ଼ି, ଚାଲୁ ଛକ ଖାଇବା ପାଇଁ, ଭୋକ ଲାଗିଲାଣି। ଇଏ ବି ସକାଳୁ ଉଠି ଛକକୁ ଯିବ ତ ଯିବା। ଭଞ୍ଜା ତ ଭଞ୍ଜା ଯାଇକି ଦୋକାନରୁ କୁରକୁରି ଆଉ ଚକୋଲେଟ୍ ନେଇ ପଳେଇଲୁ। ଯିବ ତମ ଘରେ ଖାଇବ ନା କି କ'ଣ ଖାଇବୁ ଘରେ? ଏଇଠି କହୁନି। ମୁଁ ବବୁଲିଆ ଦୋକାନ ଯାଉଥିଲି, ଭଞ୍ଜା ଗୋଟେ ଗାଡ଼ି ଦେଖିଲା, କହିଲା ଭୁଁ ଭୁଁ, ତ ଗାଡ଼ି ଉପରକୁ ଚଢ଼େଇ ଦେଇଛି, ମନା କରିଛି ଯିବୁ ଯିବନି ନାଇଁ ଆଜ୍ଞା, ମନା କରୁଛି। ଆସେ, ଗାଡ଼ି ଷ୍ଟାର୍ଟ ହେଇକି ପଳେଇବ, ଜଲ୍ଦି ପଳେଇଆ। ଭୁଁ ପଳେଇବ, ପଳେଇଆ, ଆସେ। ମୁଁ ଥିଲି ଘର ପାଖରେ, ବାପା କଲ୍ କଲେ, କହିଲେ କି କ'ଣ କାମ ହେଉଛି, ବନ୍ଧ କାମ, ଯିବା ଦେଖିବା କ'ଣ ବନ୍ଧ କାମ ହେଉଛି। କହିଲେ ଭାଙ୍ଗି ଯାଇଛି ବହୁତ ଗୁଡ଼ିଏ, ଚାଲ ଦେଖିବା। ପିଲା ସବୁ ଯାଉଛନ୍ତି କୁଆଡ଼େ ଆସିଥିଲେ ବୁଲିବା ପାଇଁ ଆଉ ବାଙ୍କ କୁଆଡ଼େ ଭାଇ?
ଆମେ आए थे फिश पकड़ने के लिए वो
କିରେ କାଇଁ କ'ଣ ବାକି ଖରା ଧରି ବୁଲୁଛୁ?
ଦେଖିପାରୁଛୁ, ଆମ ବନ୍ଧ ଭାଙ୍ଗି କଣ ହେଇଗଲାଣି, ଆମେ ଭାସି ଯାଇଥାନ୍ତା, ଆଉ ଟିକେ ଟିକେ ହେଇଥାନ୍ତା, ଦେଖିପାରିବା।
जोर से बोल के लोगों को स्कीमें बता दे।
ଆସ।
ଆଉ ଚାଲ ଯିବା ଦେଖିବା।
ମୂଷା ଆଇଡି ମାନ ଦେଖିବୁ କଣ।
କୁହ ନାଳୁ, ଆଜି ଆମର ବ୍ଲଗ୍ଟା କଣ୍ଟିନ୍ୟୁ ରଖିବେ। କୁହ ନାଳୁ ଭାଇ, ନାଳୁ ନା ଇଏ ନା ମୂଷା? ମୂଷା ଭାଇ ଭଲ ନା କ'ଣ? ହଁ, କ'ଣ ତା ନା ଭଲ ନା?
ତୋ ଆଇଡି ନା କ'ଣ?
ମୁଁ ଆଇଡି ମୁଁ କାଇଁ କହିବି?
अच्छा, हमको सिखा रिया है।
ସେ କାଇଁ କହିବ?
ଶ୍ରୀକାନ୍ତ ମହାରାଣା।
ତ ଦେଖ, ଆମର ବନ୍ଧ ଏଇଟା, ଆମର ଜନ୍ତଗାଇରୁ ଆଉ ଆମ ବାଲିସରା କୁହନ୍ତି ନା ଏଇଟାକୁ।
ଦେଖିପାରୁଥିବେ କେତିକି ପାଣି ହେଇଗଲାଣି।
କାଇଁ, କୋଉଠି ପାଣି?
କାମ ଚାଲିଛି, ନହେଲେ ଗାଁ ଭିତରେ ପାଣି ପଶିଯିବ।
ଏଇ ତ ଦେଖିପାରୁଥିବ। ଆଉ ବେଶୀ ବନ୍ଧ ହେଇକି ପାଣି ଆସିଯାଇଥିଲା, କିନ୍ତୁ ମୁଁ ଛାତିରେ
ଆମର ଗୋଟେ ବନ୍ଧ ଭାଙ୍ଗିଲେ ଚାରିଟା ଗାଁ ଭାସିବ।
ଚାରିଟା ଗାଁ?
ଚାରିଟା ଗାଁ ନୁହେଁ ନା?
ଚାରିଟା ଗାଁ।
ତୁମର, ଆମର।
ହଁ।
ଆଉ ଇଏ ନା ବେ, ଆଉ ବେହେରା ସାହି।
ସେଗୁଡ଼ା କାଇଁ? ହଁ, ସେଟା ଗାଁ ସାହି ଗୁଡ଼ାକ ନା। ଦେଖ।
ଦେଖିପାରୁଥିବେ, ଆମ ବନ୍ଧ କାମ ହେଇଗଲାଣି।
କାମ ହେଇଗଲାଣି, କେତେ ଆଡ଼େ କ'ଣ କାମ କଲାଣି ନାଳୁ ଭାଇ ଆମର ବିଷୟରେ କହିବେ। ଦେଖ, ଆମ ଏ ତିନି ଛକି।
ପାଣି ପୁରା ଉଠି ଯାଇଥିଲା ଏତିକି ବନ୍ଧ, ଦେଖିପାରୁଥିବେ।
ମୁଁ ତ କହିବୁ ବନ୍ଧ ପାର ହେଇଯାଇଥିଲା, ଏତେ ବେଳେ ଉଠି।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ବନ୍ଧ ଘାଇ ନା ଏଭଳିଆ ଭାଇ କେତିକି ଧସିକି ପଳେଇଛି। ଆଲ ଏଇଭଳିଆ ବିଛା ହେଇକି ତା ଉପରେ ବାଲି ବସ୍ତା ପଡ଼ୁଛି।
କହୁଛି ନା, ଏତିକି ବନ୍ଧ ଉଠୁନଥିଲା।
ହଁ ବେ, ଏତିକି ପର୍ଯ୍ୟନ୍ତ ବାପା, ଏତିକି ପର୍ଯ୍ୟନ୍ତ ପାଣି ଉଠୁନଥିଲା।
ଏତିକି ଚାଲୁ ଆଉ
ଆଉ ତଳକୁ ଯିବା।
ତଳୁ କାଇଁ ଯିବୁ? ଏଗୁଡ଼ା ବାଲି ଇଏ ହେଇଯିବ ବୋଧେ।
ନା ବେ, ବାଲି।
ବସ୍ତା ପଡ଼ିବ ନା କ'ଣ?
ପଡ଼ିବ, ଦେଖିପାରୁଥିବେ ଆମ ଇଏ ଗେଙ୍ଗୁଟି ନଦୀର ପରିସ୍ଥିତି।
କୁଆଡ଼େ ଯିବୁ ଭିତରକୁ? ଭିତରେ ନା ଗଳି ପଡ଼ିବୁ ପୁଣି। ଦେଖ, ବଲା ମରା ହେଇଛି।
ଦେଖିପାରୁଥିବେ ବଲାର ହାଲଚାଲ ପୁରା।
ବଲା ଷ୍ଟ୍ରଙ୍ଗ ଅଛି ତ?
ହଁ।
ଏ ଜେସିବି ପୋତିଛି ବୋଧେ।
ହଁ।
ଦେଖ।
ଦେଖିପାରୁଥିବେ ଆମ ପାଣିର ବିଭାଗ।
ପାଣି ଏପଟୁ।
ଏପଟେ ଦେଖିପାରୁଥିବେ ଯୋଉ ଚାଷ ମାସ ହୁଏ, ତାଙ୍କ ପୁରା ବୁଡ଼ି ଯାଇଛି। ଏବେ ତାଙ୍କର କଣ ହବ ଆମେ ଜାଣିପାରୁନୁ।
ଷ୍ଟ୍ରଙ୍ଗ ବନାଇଛି, ଷ୍ଟ୍ରଙ୍ଗ।
ଷ୍ଟ୍ରଙ୍ଗ ନା କ'ଣ?
ଚାଲ, ଆମେ ବାଲ୍ଟି ଆଣିବା।
ଏଇ ଦେଖ, ପୁରା ଘାଇ ହେଇଯାଇଛି, ଭାଙ୍ଗି ଯାଇଛି, ଏଇ ଅଧା ଅଧା ଖସିକି ପଳେଇଯାଇଛି। ସିଆଡ଼େ କେତେ ଚଉଡ଼ା ବନ୍ଧ ଏଇ ଦେଖ ଭାଇ, ସିଆଡ଼େ ବନ୍ଧ କେତେ ଚଉଡ଼ା, ଏଇଠି ଅଧା ପୁରା ଏତେ ସରୁର ଅଛି, ଆଉ ଅଧା ମାନେ ଗଳି ପଡ଼ିଛି। ତ ସେ ମୁଣ୍ଡରୁ ଅଧା ବନ୍ଧ ଖସି ଯାଇଛି, ପାଣି ଯେଉଁ ହେଲା ପୁରା ଖସି ଯାଇଛି। ତ ଏଇଟାକୁ ଜାଫ୍ରି କୁହନ୍ତି। ଦେଖ, ଜାଫ୍ରି କେମିତି ହେଉଛି। ଫାଷ୍ଟ ବସ୍ତା ପଡ଼ି, ତାପରେ ପାଲ ପଡ଼ି, ପୁଣି ବସ୍ତା ପଡ଼ିବ, ବାଲି ବସ୍ତା। ଏଇ ବି କୁଟୁଲ, କୁଟୁଲ କୁଆଡ଼େ? କୁଟୁଲ କୁଆଡ଼େ ଦେଖି ଦେଇଛି ହେ। ଆ ଯଦି ଭାଇ ଘାଇ ହେଇଥାନ୍ତା, ତାହେଲେ ପୁରା ଭୁଇ ସାହି ପୁରା ବୁଡ଼ି ଯାଇଥାନ୍ତା, ପୁରା ପାଣିମୟ ହେଇଯାଇଥାନ୍ତା। ଆଉ ତ ଯାହା ହଉ, ବଢ଼ି ପାଣି ପରେ ପରେ ଏଇଟା ଧସିଛି। ତ ଟ୍ରାକ୍ଟର ବି ନେଇକି ଆଇଲେଣି, ବାଲି ଇଏ ହେବ, ବାଲି ବସ୍ତା ନେଇକି ଆଇଲେଣି। ପିଲା ସବୁ ଆସି ବଦମାସି କରୁଛନ୍ତି ଏଠି। କ'ଣ ହେଇଛି ରେ?
ପଇସା ଦେ। ମଟର, ମଟର।
ଓଲୋ।
ଦେଖିପାରୁଥିବେ।
ପାଣି ସନ୍ତିକି ହେଇଛି ନା ବର୍ଷା ପାଣି?
ପାଣି ସନ୍ତିକି ହେଇଯାଇଛି।
ଆମ ଷ୍ଟାଡିୟମରେ ପାଣି ହେଇଯାଇଛି।
ହଁ, ଦେଖିପାରୁଥିବେ ମା କନ୍ୟାକାଇ ଟିମ୍ର।
बड़ा हरामी हो बेटा।
ଦେଖିପାରୁଥିବେ।
କନାଖାଇ ଟିମ୍ରେ ଫ୍ରିଜ୍। ଆମେ ଏଇଠି କ୍ରିକେଟ ଖେଳୁ, ଏଟାକୁ କୁହନ୍ତି କଚେରୀ ବାଡ଼ି। ପାଣି ହେଇଯାଇଛି।
ପାଣିରେ ବସେଇ ଦିଅନ୍ତି, ଦେଖିପାରୁଥିବେ।
ଯିବା ବନ୍ଧ କାମ ପାଖରୁ ଆଇଲି। ତମ ଭାବୁଛ କଣ ଭଉଣୀ ଛାଡ଼ିଦେଲି ନା କ'ଣ କୋଉଠି?
ତ ସିଏ ଶୋଇଛି, ତ ସେଥିଲାଗି ବୁଲାବୁଲି କରୁଛି ଟିକେ। ଆଉ ଉଠିଲେ ସିଏ ପୁଣି ତାକୁ ଧରି ବୁଲିବି। ତ ଯାଉଛି ମନ୍ଦିର ଟିକେ ଭିଡ଼ିଓ କରିବା। ଭାଇ, ମୁଁ ଥିଲି ମନ୍ଦିର ପାଖରେ, ତ ବବୁଲ ଭାଇ କଲ୍ କଲେ, କହିଲେ କି ଆସୁନୁ ଭିଡ଼ିଓ କରିବା ପାଇଁ। ତ ଯିବା ବବୁଲ ଭାଇ ଦୋକାନ କତିକି। ଏଇ ବବୁଲ ଭାଇ ଆଉଛି, ଦେଖ, ଜୁମ୍ କରି ଦେଖାଉଛି। ଆଉ ଯିବା ତା କତିକି। କ୍ୟା ବୋଲେ? ବବୁଲ ଭାଇ ଆସିକି ଦୋକାନ ଖୋଲିଛି। କଣ ଲାପଟପ୍ ନେଇକି ଆଇଛ ଆଜି?
ଭିଏନ୍ଟା।
କ୍ୟାପକଟ୍।
ମାନେ କଣ, କ୍ୟାପକଟ୍ ଇନଷ୍ଟଲ୍ କରିଦେଇଛି।
ଆଜ୍ଞା।
ଭିପିଏନ୍ଟା ୟୁଜ୍ କରୁଛନ୍ତି।
ଆଚ୍ଛା।
ଭିପିଏନ୍ ଆସୁନି।
ଆଜି ଲାପଟପ୍ରେ ଏଡ଼ିଟିଂ ହବ। ଭାଇ ପୁରା ମାତିଛନ୍ତି। ତ ଆଉ ଟିକେ ବି ସପୋର୍ଟ ଦେଇଦିଅ ଜଲ୍ଦି ଜଲ୍ଦି ଯାଇକି। I am Babul 07 ଟିକେ ଫଲୋ କରିଦିଅ ଜଲ୍ଦି। ଫଲୋ ନ କଲେ ଭାଇ ଲାଇକ୍ ଟିକେ ବାଡ଼େଇ ଦିଅ ନା କଣ ବୋଲେ, ଠିକ ନା? ସବୁ କିଛି କାମ ସାରିଲି, ତ ଆସିକି ବବୁଲ ପାଖରେ ଟିକେ ବସିକି ଆଇସ୍କ୍ରିମ୍ ଖାଉଛି ଆଉ ମୋବାଇଲ ଦେଖୁଛି। ଆଉ କଣ କହିବୁ?
କଣ କହିବି? ଏଇ ଭିଡ଼ିଓଟା ଦେଖ।
ହଁ।
ଏ ଭିଡ଼ିଓଟା କେମିତି ହେଇଛି କହିବ, ସବୁ କମେଣ୍ଟରେ କହିବ।
କ୍ୟାମେରା ପାଉନି।
କ୍ୟାମେରା ଅନ୍ ହେଇନି ଆଉ।
ନା। ଦେଖିଆ, ହଁ, ନେଇଛି ନେଇଛି।
ଅନ୍ କରି ମିଛ କଥା।
ଆଜି ଏଇଠି ସମାପ୍ତ କଥା ନା କଣ?
ଏଇଠି ସମାପ୍ତ ନା କଣ?
ଆଁ?
ଘରୁ ଯିବନି?
ନା, ମୋର କେତେବେଳେ କୋଉଠି ସରିବ କିଏ ଜାଣିପାରିବି। ଠିକ ଅଛି, ତ ଆଜି ଏଇଠି ସମାପ୍ତ ବ୍ଲଗ୍ ରହିଲି। ଜୟ ଜଗନ୍ନାଥ।
ଆଉ ଯୋଉମାନେ ବି ସବସ୍କ୍ରାଇବ ଫଲୋ କରିନାହାନ୍ତି, କର। ଆମ ଓଡ଼ିଆ ଟୋକା, ଓଡ଼ିଆ ବ୍ଲଗର।
ଓଡ଼ିଆ ବ୍ଲଗର।